ମୂଷଳଧାରରେ ବର୍ଷା ହେଉଛି, ବର୍ଷା ପାଣି ସୁବର୍ଣ୍ଣରେଖା ଆସୁଛି। କିଭଳି ଭାବରେ ଆମର ବନ୍ୟାରେ ଆମ ଲୋକମାନେ ଆଫେକ୍ଟ ନ ହେବେ, କ୍ଷତିଗ୍ରସ୍ତ ନ ହେବେ, ତା ପାଇଁ ଜିଲ୍ଲା ପ୍ରଶାସନ ତତ୍ପର ଅଛି। ସକାଳୁ ଜିଲ୍ଲାପାଳ ଏକ ଆଭାସୀ ଜରିଆରେ ମିଟିଂ ନେଇଥିଲେ। ସେ ଅନୁସାରେ ମୁଁ ବାଲିଆପାଳ, ଭୋଗରାଇ ଦେଖୁଛି। ଆମର ADM revenue Jaleshwar ଆଉ ବସ୍ତା ସାଇଡ଼୍ ଦେଖୁଛନ୍ତି। ସବୁ ତହସିଲଦାର, BDO, irrigation department ସମସ୍ତ ଯନ୍ତ୍ରୀ ସମସ୍ତଙ୍କୁ ହାଇ ଆଲର୍ଟ ରଖାହେଉଛି। ଏ ରିଭର ବ୍ୟାଙ୍କ ଦେଖୁଛନ୍ତି, ଆମର ସୁବର୍ଣ୍ଣରେଖା ଅଞ୍ଚଳ ସବୁ ତାକୁ ଇନ୍ସପେକ୍ସନ୍ କରାହେଉଛି। ଯେଉଁଠି ଆମର ନଦୀବନ୍ଧ ଦୁର୍ବଳ ଅଛି, ତାକୁ କିଭଳି ଭାବରେ ତାର ସଠିକ୍ ରକ୍ଷଣାବେକ୍ଷଣ ହୋଇପାରିବ, ବାଲି ବସ୍ତା ଦେଇ ରଖାଯାଉ, ମ୍ୟାନ୍ ପାୱାର ଡିପ୍ଲୟ କରାଯିବ। ମୁଁ ସୁପର ଇଞ୍ଜିନିୟର ଇରିଗେସନ୍ କଥା ହେଇଛି ଯେ ତାଙ୍କର ଷ୍ଟାଫ୍ ପ୍ଲସ୍ ମୁଁ ବିଡ଼ିଓଙ୍କୁ ମଧ୍ୟ କହିଛି, ବାଲିଆପାଳ ବିଡ଼ିଓଙ୍କୁ, ପଞ୍ଚାୟତରାଜର କ୍ଷେତ୍ର କର୍ମଚାରୀ ଆଉ ଇରିଗେସନର କ୍ଷେତ୍ର କର୍ମଚାରୀ ସମସ୍ତେ ରାଉଣ୍ଡ ଦ କ୍ଲକ୍ ସେମାନେ ଜଗିବେ, ତଦାରଖ କରିବେ ନଦୀବନ୍ଧକୁ। ଆବଶ୍ୟକ ସ୍ଥଳେ ବାଲିବସ୍ତା ପକା ସହିତ ଲାଇଟ୍ ଦେଇକି ଜଗିକି ରହିବେ। ତା ବାଦ ଡାକ ବାଜି ଯନ୍ତ୍ର ଦ୍ୱାରା ଲୋକମାନଙ୍କୁ ସଚେତନ କରାହେଉଛି। ଯଦି ଆମେ ଦେଖୁଛୁ ପାଣି କେଉଁଠି ମଧ୍ୟ ଜନବସତିରେ ପଶିବାର ଅଛି, ସେଠି ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରାଯିବ। କିଭଳି ଭାବରେ ତାଙ୍କ ଧନ ଜୀବନ ସୁରକ୍ଷିତ ରଖାଯିବ, ତାର ପାଇଁ ପ୍ରତ୍ୟେକ ବ୍ୟବସ୍ଥା ଗ୍ରହଣ କରାଯାଉଛି।
ଜଣାଇ ଦିଆଯାଉଛି କି ଉପର ମୁଣ୍ଡରେ ପ୍ରବଳ ବର୍ଷା ହେତୁ ସୁବର୍ଣ୍ଣରେଖା ନଦୀରେ ବନ୍ୟା ଆସିବାର ପ୍ରବଳ ଆଶଙ୍କା ରହିଛି। ଏଣୁ ଆପଣମାନଙ୍କୁ ଜିଲ୍ଲା ପ୍ରଶାସନ ତରଫରୁ ନିବେଦନ କରାଯାଉଛି କି ତଳିଆ ଅଞ୍ଚଳ ତଥା ନଦୀ କୂଳରେ ବସବାସ କରୁଥିବା ଜନସାଧାରଣମାନେ ନିଜ ନିଜର ଆବଶ୍ୟକୀୟ ଜିନିଷପତ୍ର ତଥା ଗୃହପାଳିତ ପଶୁମାନଙ୍କୁ ଧରି ନିକଟସ୍ଥ ବାତ୍ୟାଶ୍ରୟସ୍ଥଳୀ କିମ୍ବା ସ୍କୁଲ ଗୃହକୁ ସ୍ଥାନାନ୍ତରିତ ହେବେ।